କେନକେ ଆଉ ଯିମା?
କେନକେ ଯିମା ଆଗୁ?
ମନ୍ଦିର।
ହଁ।
ମନ୍ଦିର କେନ୍ଦ୍ରୀ କରାହେଲେ।
କେତେ ଲୋକ ଅଛନ୍ତି।
ପାର୍କ ହେ ବନ୍ଦ ଆଡ଼େ। ଇନେ ସବୁ ଜିନିଷ ଏବେ ଭଡ଼ା ମିଳିଲାନ। ଆନିଥି ତକନି।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରିବେ, ଆଜି ଆମେ ଆସିଛୁ ଭୋଜି କରି ଭୀମଡୁଙ୍ଗୁରି। ତ ଦେଖିପାରୁଥିବେ ଆପଣମାନେ, ବହୁତ ମାତ୍ରାରେ ଦର୍ଶକ ବନ୍ଧୁ, ବହୁତ ପ୍ରକାର ଲୋକମାନେ ଆସିଛନ୍ ଭୋଜି କରବାର୍ ଲାଗି, ପିକନିକ୍ ମନଉଛନ୍, ନୂଆ ବର୍ଷର ମନଉଛନ୍ ଧୁମଧାମରେ। ତ ଆପଣମାନେ ବି ଆସୁନ୍, ଡେରି ନି କରୁନ୍। ଯେନ୍ ପ୍ରକାର ଲୋକ ଭିଡ଼ ଅଛନ୍ ଯେ ସିଢ଼ି ଚଘବାର୍ ଲାଗି ବି ମୁସ୍କିଲ ହେଇଯିବା। ଆପଣମାନେ ଆସିକରି ସିଢ଼ି ଚଢ଼ିକରି ଅଥା ହେଇଯିବେ, ତାପରେ ଯେ ବାବାକେ ଦର୍ଶନ କରିପାରିବେ। ଦେଖୁନ୍, କେନ୍ ହିସାବରେ ଲୋକମାନେ ଗ୍ୟାଦରିଂ ଅଛନ୍। ବହୁତ ସାରେ ସିଢ଼ି ଚଢ଼ଲା ଉତାରୁ ବାବାକେ ଦର୍ଶନ କରବାକେ ମିଲଲା। ତ ମୋର୍ ପଛଆଡ଼େ ଦେଖିପାରୁଥିବେ, ବାବାର ପୀଠ ଅଛେ। ପୀଠନେ ବହୁତ ସାରେ ଭକ୍ତମାନେ ଅଛନ୍ ଦର୍ଶନ କରବାର୍ ଲାଗି। ତ ଦେଖୁନ୍, ମାହୋଲ ବହୁତ ଗରମ ଅଛେ। ଯେନ୍ ଭାଇମାନେ ବି ନେଇ ଆସବାର୍ ତାଲି ଇ ବର୍ଷ ଜଲ୍ଦି ଜଲ୍ଦି ଆସ, ବାବାର ଦର୍ଶନ କର, ଭୋଜି କର। ଆର୍ ଇନର୍ ସବୁଆଡ଼େ କଲା ଉତାରୁ ଆମେ ପଲେଇ ଆସୁ ବନ୍ଦ ଆଡ଼େ। ତାର ପାଖେ ଅଛେ ପାର୍କ। ପହେଲା ଆମେ ବନ୍ଧକେ ଯିମା ଡଙ୍ଗା ବସି। ଅଲରେଡ଼ି ଆମେ ବନ୍ଧକେ ପହଞ୍ଚି ଗଲୁନ। ଅଲରେଡ଼ି ଆମର ଡଙ୍ଗା ବି ବୁକିଂ ହେଇ ସାରିଲାନ। ଆମେ ଇହାଦେ ଡଙ୍ଗା ବସିକରି ପାଏନ୍ ଖେଲବାର୍ ଲାଗି ଯିମୁ ବନ୍ଧ ଭିତରକେ। ତ ଦେଖିପାରୁଥିବେ, ବନ୍ଧ ଭିତରୁ ଡୁଙ୍ଗରି ଆଡ଼ର ଭ୍ୟୁ କେନ୍ତା ମଜା ଆଉଛେ ଯେ ବହୁତ ସାରା ଲୋକମାନେ ଭୋଜି କରୁଛନ୍, ମଜା ନଉଛନ୍। କିଏ ଗାଧୁଛେ, କିଏ ଭୋଜି କରୁଛେ। ତ ଦେଖୁନ୍, ଯେନ୍ ଭାଇମାନେ ବି ନି ଆସବାର୍ ତାଲି ଆସୁନ୍ ଆର୍ ଭୀମଡୁଙ୍ଗରିର ବନ୍ଧର ଡଙ୍ଗା ବସି କରି ମଜା ନଉନ୍। ଦେଖ,